ନାଳ ଜମି ଜବରଦଖଲ ମାମଲାରେ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଇଏ ହେଉଛି ଚିତ୍ର, ସେ ଚିତ୍ର ଯାହାକି ଏ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ହେଉଥିଲା କି ଏ ଜମିକି, କାଡ଼ାନାଳ ଜମିକୁ ଜବରଦଖଲ କରାଯାଇଥିଲା ଏବଂ ତାପରେ ପ୍ରଶାସନ ପକ୍ଷରୁ ଆଜି ଏହାକୁ ଉଚ୍ଛେଦ କରାଯାଉଛି। ଏବଂ ଦେଖିପାରୁଥିବେ ଜେସିବି ଅଛି, ଜେସିବି ସାହାଯ୍ୟରେ ଏ କାଡ଼ାନାଳ ଜମି ରହିଛି, କାଡ଼ାନାଳ ଜମିକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଏଠି ଉପସ୍ଥିତ ଅଛନ୍ତି ଅତିରିକ୍ତ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଉଛି ଏବଂ ପୋଲିସ ଫୋର୍ସ ମଧ୍ୟ ଏ ଜାଗାରେ ମୁତୟନ ଅଛନ୍ତି। ଆଗରପଡ଼ା ଥାନା ଅଧିକାରୀ ସେ ମଧ୍ୟ ଏଠି ସହଯୋଗ କରୁଛନ୍ତି, ଯାହାଫଳରେ କି ଏଠି ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି। ଏବଂ ଅଛନ୍ତି ଆମ ସହିତ ଏ ଅଞ୍ଚଳର ଜଣେ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଦିଅନ୍ତୁ, ପରିଚୟଟା ଦିଅନ୍ତୁ। ଦାବି କ'ଣ ରହିବ?
ହେଁ?
ଦାବି କ'ଣ ରହିବ?
ଦାବି ମୋର ଅଛି, ଯଦି ମୋର ଭଙ୍ଗା ହେଲା ତାହେଲେ ସମସ୍ତଙ୍କର ଯେଉଁଠି ଅଛି ଏ ସମସ୍ତଙ୍କୁ ଉଚ୍ଛେଦ କରାଯାଉ। ମୋର
ଜମି ଯାହାର ଆପଣଙ୍କର କ'ଣ ହେବ?
ହଁ, ମୋର ଯେ ମୋ ସ୍ତ୍ରୀ ନାଁରେ ଜମିଟା ଅଛି। ମୁଁ ତାଙ୍କ ସ୍ୱାମୀ ପ୍ରେମ କୁମାର ଗୁପ୍ତା। ମୋ ସ୍ତ୍ରୀ ନାଁ ହେଉଛି ସପନା ଦେବୀ ଗୁପ୍ତା, ଆଉ ତାଙ୍କ ନାଁରେ ଜାଗାଟା ଅଛି। ସେ ଆଜି ନାହାନ୍ତି, ଯାଇଛନ୍ତି ଆମର ନାତିର ମାନେ ତାର ବର୍ଥଡ଼େ ଅଛି, ସେ ପୁରୀ ଯାଇଛନ୍ତି, ସେ ନାହାନ୍ତି। ମୁଁ ତାଙ୍କ ଆବସେଣ୍ଟରେ ଏଠି ଅଛି, ବୁଝିଲା। ଯଦି ବି ପାଚେରୀ ଆମର ମୋର ଭଙ୍ଗା ହେଲା, କିଛି ମୋର ମନ ଦୁଃଖ ନାହିଁ, କିନ୍ତୁ ମୋର ଦାବି ହେଉଛି କି ସମସ୍ତଙ୍କୁ ସେ ଯେଉଁ କାଡ଼ା ନାଳ ହଉ କି ଯେ ପାଣି ପ୍ରଧାନ ନାଳ ହଉ, ସେଇଟା ସମସ୍ତଙ୍କୁ ଉଚ୍ଛେଦ କରାଯାଉ କି ବାହାର କରାଯାଉ। ଲୋକ ତା ଉପରେ ଘର ଦ୍ୱାର ବି କରିସାରିଲେଣି। ସେଇଟା ମୋର ମନ ଦାବି, ଆଉ କିଛି ମୋର କିଛି ନାହିଁ। ମୋର ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା।
ଧନ୍ୟବାଦ। ଇଏ ଥିଲେ କି ଜମିର ଓନରଙ୍କ ତାଙ୍କର ସ୍ୱାମୀ ଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, କହୁଥିଲେ କି ଉଦ୍ଦେଶ୍ୟମୂଳକ ଭାବେ ତାଙ୍କର ଭଙ୍ଗା ଯାଉଛି। ଆମ ସହିତ ଅଛନ୍ତି ଜଣେ ଚାଷୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଏଠି ଜମି ଅଛି ଏବଂ ଏ ଅଞ୍ଚଳରେ ବିଭିନ୍ନ ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା କି
ମୁଖ୍ୟ ଜିନିଷ ହେଲା, ଗୋଟେ କାଢ଼ାନାଳ ହେଉଛି ସରକାରଙ୍କ ଜାଗା। ସରକାରଙ୍କ ଜାଗାରେ ଯେଉଁ ବାଉଣ୍ଡ୍ରିଟା ଉଠିଲା, ଇଏ ହେଉଛି ଇଲିଗାଲ କାମ। ଏକୁ ମଧ୍ୟ ଆରମ୍ଭ ସମୟରେ ଚାଷୀମାନଙ୍କ ତରଫରୁ ବିରୋଧ କରାହେଇଛି ଏବଂ ମନା କରାହେଇଛି। ଗୋଟେ କାଢ଼ା ନାଳଟା ହେଉଛି ମୁଖ୍ୟ ଜିନିଷ, ଚାଷୀର ବିଲକୁ ପାଣି ଯିବାର ବ୍ୟବସ୍ଥା। ଯଦି କାଢ଼ା ନାଳକୁ ବିରୋଧ ମାନେ କେହି ଜଣେ ଅବରୋଧ କରେ, ଏଇଟା ହେଉଛି ଚାଷୀ ମାରଣ ନୀତି ବା ଚାଷୀ ବିରୋଧୀ ବ୍ୟବସ୍ଥା। ତେଣୁ ଏଇଟାକୁ ସମସ୍ତେ ବିରୋଧ କରୁଥିଲେ, ଯାହା ପ୍ରଶାସନ ତରଫରୁ ପ୍ରଶାସନ ଆଜି ନ୍ୟାୟ ଦେଇଛି। ଚାଷୀମାନଙ୍କ ବିଲକୁ ପାଣି ମାଡ଼ିବ ଏବଂ ପାଚେରୀ ମଧ୍ୟ ଭଙ୍ଗା ହେଉଛି। ତେଣୁ ଏଇଭଳି କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ। ଚାଷୀ ହିସାବରେ ମୁଁ ନିବେଦନ କରୁଛି, ଏଭଳି କାର୍ଯ୍ୟ କେହି ନ କରନ୍ତୁ। ଯିଏ ବି କରୁଛି ତାକୁ ବିରୋଧ କରାଯାଉ। ତା ପାଇଁ ଲିଖିତ ଆକାରରେ ତହସିଲଦାରଙ୍କୁ ଦିଆଯାଉ। ତହସିଲଦାରଙ୍କ ମାଧ୍ୟମରେ ମଧ୍ୟ ସେସବୁ ବ୍ୟବସ୍ଥାକୁ କେମିତି କରାଯାଇପାରିବ, ଆମେ ମଧ୍ୟ ସହଯୋଗ କରିବୁ, ଅନ୍ୟମାନେ ମଧ୍ୟ ସହଯୋଗ କରିବେ, ପ୍ରଶାସନର ବି ମଧ୍ୟ ସହଯୋଗ ମିଳିବ। ନିଶ୍ଚିତ ଏ ମଧ୍ୟ ହେବା ଉଚିତ।
ପ୍ରତିକ୍ରିୟା ଦେଉଥିଲେ କି ଏଠି ଆଉ ଯେଉଁ 25ଟି ଯେଭଳି ଅଭିଯୋଗ ରହୁଛି କି ଏଇ ସମାନ ଖାତା ନମ୍ବରରେ ଆହୁରି 25ଟିରୁ ଉର୍ଦ୍ଧ୍ୱ ପ୍ଲଟ୍ ରହିଛି, ଯେଉଁଠିକି ଜବରଦଖଲ କରାଯାଇଛି ଏବଂ ପରମାନେଣ୍ଟ ଷ୍ଟ୍ରକ୍ଚର ନିର୍ମାଣ କରାଯାଇଛି। କହିବେ, ଏ ସରପଞ୍ଚ ହିସାବରେ ଯେଉଁଭଳି ଏଠି ଉଚ୍ଛେଦ ହେଉଛି, ୟାକୁ ନେଇ କିଭଳି କ'ଣ ଦେଖୁଛନ୍ତି?
ଉଚ୍ଛେଦ ତ ସରକାରୀ ଜାଗାକୁ ଯେଉଁମାନେ ଅବରୋଧ କରିକି ରଖିଛନ୍ତି ତାଙ୍କୁ ଉଚ୍ଛେଦ ହେବା ନିହାତି ଦରକାର। ଯେହେତୁ ସରକାରଙ୍କ ନିୟମକୁ ଆମେ ସମସ୍ତେ ମାନିବା ଦରକାର। ଏଠି ଯେଉଁ ଜାଗାଟି ଉଚ୍ଛେଦ ହେଉଛି, ଏ ହେଉଛି କାଡ଼ାନାଳର ଲାଷ୍ଟ ଏଣ୍ଡ ମୁଣ୍ଡ, ଯେଉଁଟାକି ଶେଷ, ଯେଉଁଟାକି ନଞ୍ଜିରିକି ଲାଗିଛି। କିନ୍ତୁ ଏଠି କଥା ରହୁଛି ଯେ ପ୍ରଶାସନ ଯେଉଁଟା କରୁଛି ଆମେ ବି ସ୍ୱାଗତ ଯୋଗ୍ୟ କଥା, ଆମେ ବି ସ୍ୱାଗତ କରୁଛୁ। କିନ୍ତୁ ଯେଉଁଠୁ କାଢ଼ାଟି ଆରମ୍ଭ ହେଇଛି ସିଏ ତ ଅବରୋଧର ଅଛି। ଏ ଲାଷ୍ଟ ମୁଣ୍ଡକୁ ଆମେ ସଫା କରିଦେଲେ କ'ଣ ହେବ? ମୁଁ ଅନୁରୋଧ କରିବି ପ୍ରଶାସନକୁ ମୋ ମାଧ୍ୟମରେ ଯେ ମୁଁ ଆଶା କରୁଛି ସମସ୍ତଙ୍କର ମଙ୍ଗଳ ପାଇଁ କାଢ଼ାନାଳଟି ଯେଉଁଠି ଷ୍ଟାର୍ଟ ହେଇଛି, ଯେଉଁଠି ଅବରୋଧ କରାହେଇଛି, ସେ ଜାଗାଟାକୁ ଉଚ୍ଛେଦ କରାଯାଉ ଏବଂ ସରକାରୀ ଜମିରେ ଯେଉଁମାନେ ବି କାଢ଼ାନାଳକୁ ଅବରୋଧ କରୁଛନ୍ତି ସେଇଟା ଉଚ୍ଛେଦ ହେଉ। ଆମେ ଏଇଆ ହିଁ ଚାହୁଁଛୁ। କିନ୍ତୁ ପର୍ଟିକୁଲାର ଜଣକୁ ଉଚ୍ଛେଦ କରିବା ଏଟା କେତେ ଯୁକ୍ତିଯୁକ୍ତ ମୁଁ ବି ଜାଣିପାରୁନାହିଁ। ଯାହା ବି ହେଉ, ମୁଁ ସରକାରଙ୍କୁ ନିବେଦନ କରୁଛି, ପ୍ରଶାସନକୁ ନିବେଦନ କରୁଛି, କାଢ଼ାନାଳଟି ଯେଉଁଠୁ ଆରମ୍ଭ ହେଇଛି, ଯେଉଁଠି ଅବରୋଧ କରାହେଇକି ରଖାଯାଇଛି, ସେଟାକୁ ଯଥାଶୀଘ୍ର ଉଚ୍ଛେଦ କରାଯାଉ। ନଚେତ୍ ଆମେ ଏଠିକି ଆନ୍ଦୋଳନ କରିବା ପାଇଁ ଆମେ ବି ବାହାରିବୁ।
ପାଖାପାଖି କେତୋଟି ଏଭଳି ପ୍ଲଟ୍
ଏଠି ପ୍ଲଟ୍ ପାଖାପାଖି 200 ପାଖାପାଖି ପ୍ଲଟ୍, ଯେଉଁ ପ୍ଲଟ୍କୁ ଘେରିକି ବର୍ତ୍ତମାନ ଘର ବି କରିଦେଇଛନ୍ତି। ଆଉ ତାକୁ କିଛି ଉଚ୍ଛେଦ ନ କରିକି ଯେଉଁ ଗୋଟେ ଚାଷ ଜମିର ଲାଷ୍ଟ ଏଣ୍ଡିଂ ମୁଣ୍ଡକୁ ଉଚ୍ଛେଦ କରାଯାଉଛି। ଆଉ ଯାହା କିଛି ଲୋକ ତା ପାଇଁ ଲାଗିଥିଲେ, ଯେଉଁଟାକି ଆଜି ଉଚ୍ଛେଦ ହେଉଛି। ମୁଁ ଆଶା କରୁଛି ସମସ୍ତଙ୍କ ମଙ୍ଗଳ ପାଇଁ ଗୋଟେ ଜନପ୍ରତିନିଧି ହିସାବରୁ କାଢ଼ାନାଳଟି ଯେଉଁଠି ଆରମ୍ଭ ହେଇଛି ସେଠି ଉଚ୍ଛେଦ କରାଯାଉ।
ଧନ୍ୟବାଦ।
ଯେଉଁଭଳି ଭାବରେ ଆପଣମାନେ ଦେଖୁଥିଲେ ସ୍ଥାନୀୟ ସରପଞ୍ଚ ଏବଂ ଏଇ ସ୍ଥାନୀୟ ଅଞ୍ଚଳର ଚାଷୀ ଏବଂ ଏଇ ଯେଉଁ ଜମି ରହିଛି, ଜମି ଓନରଙ୍କ ତାଙ୍କର ସ୍ୱାମୀ ମଧ୍ୟ ଥିଲେ, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କି ଏ ପ୍ଲଟ୍ ଏ ଖାତା ନମ୍ବର ଯେଉଁ ରହିଛି 25ରୁ ଉର୍ଦ୍ଧ୍ୱ ପ୍ଲଟ୍ ରହିଛି, ଯେଉଁଥିରେ କି ପ୍ରଧାନ ଏଇ ଯେଉଁ କାଡ଼ା ନାଳ ଯେଉଁ ରହିଛି, ପ୍ରଧାନ ନାଳ ରହିଛି, ପ୍ରତିବନ୍ଧକ କରିଛନ୍ତି ଏବଂ ଜବରଦଖଲ କରିଛନ୍ତି, ସ୍ଥାୟୀ ଭାବରେ ଯଦି କହିବା ନିର୍ମାଣ କାର୍ଯ୍ୟ ମଧ୍ୟ କରିଛନ୍ତି, ରାସ୍ତା କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଛନ୍ତି। ଏହା ଯଦି ତାଙ୍କର ଉଚ୍ଛେଦ ହେଉଛି ତାହେଲେ ଆଉ ଅନ୍ୟମାନଙ୍କର ଉଚ୍ଛେଦ ହେବ, ଏଭଳି ସେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଯେଉଁ କାଡ଼ା ନାଳ ରହିଛି ଜବରଦଖଲରେ ରହିଛି ତାକୁ କେବେ ଉଚ୍ଛେଦ ହେଉଛି। ଭଦ୍ରକ ବନ୍ତରୁ ବାବୁରାମ ବେହେରା, ଫୋକସ ପ୍ଲସ ଓଡ଼ିଶା।